ପୁଣି ଅଡୁଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶିଖ ସମ୍ପ୍ରଦାୟ ସହ ଜଡ଼ିତ ବୟାନ ଦେଇ ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜନୀତିରେ ମଧ୍ୟ ଝଡ଼ ଦେଖାଦେଇଛି। ଏହାରି ଭିତରେ ରାହୁଲଙ୍କ ବୟାନକୁ ବିଜେପି ବିରୋଧ କରି ସୋନିଆ ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନ ବାହାରେ ବିରୋଧ ପ୍ରଦର୍ଶନ କରିଥିଲା। ଏହି ପ୍ରଦର୍ଶନ ସମୟରେ ବିଜେପି ନେତା ତରବିନ୍ଦର ସିଂ ମାରୱା ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କଂଗ୍ରେସ ତରବିନ୍ଦର ସିଂ ମାରୱାଙ୍କ ବିରୋଧରେ ମାମଲା ଦାୟର କରିଥିବା ନେଇ ଚର୍ଚ୍ଚା ହେଉଛି। ଏହି ପ୍ରଦର୍ଶନ ସମୟରେ ବିଜେପି ନେତା ତଥା ପୂର୍ବତନ ବିଧାୟକ ତରବିନ୍ଦର ସିଂ କହିଥିଲେ, ରାହୁଲ ଗାନ୍ଧୀ ଏହା ବନ୍ଦ କର, ନଚେତ୍ ଭବିଷ୍ୟତରେ ତୁମେ ଜେଜେମା ଭଳି ଭୋଗିବ। ଏହି ସମୟରେ ବିଜେପି ଶିଖ ସେଲ୍ କହିଛି ଯେ ରାହୁଲ ଗାନ୍ଧୀ ଆମେରିକାରେ ଭାରତ ଏବଂ ଶିଖମାନଙ୍କୁ ଅପମାନିତ କରିଛନ୍ତି। ସେ ଆମ ଦେଶକୁ ବିଦେଶୀ ମାଟିରେ ବଦନାମ କରିଥିଲେ। ଏଥିପାଇଁ ସେ କ୍ଷମା ମାଗିବା ଉଚିତ। ସୂଚନା ଅନୁସାରେ, ଆମେରିକା ଗସ୍ତ ସମୟରେ ରାହୁଲ ଗାନ୍ଧୀ କହିଥିଲେ, ଭାରତର ଶିଖ ସମ୍ପ୍ରଦାୟ ମଧ୍ୟରେ ସେମାନଙ୍କୁ ପଗଡ଼ି ଏବଂ ବ୍ରେସଲେଟ୍ ପିନ୍ଧିବାକୁ ଅନୁମତି ଦିଆଯିବ କି ନାହିଁ? ସେମାନେ କ'ଣ ଗୁରୁଦ୍ୱାର ଯାଇପାରିବେ? ଏହା କେବଳ ଶିଖମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ଧର୍ମର ଲୋକଙ୍କ ପାଇଁ ଚିନ୍ତାର ବିଷୟ। କଂଗ୍ରେସ ତରବିନ୍ଦର ସିଂଙ୍କ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛି। Bureau report, RCN Odia.